ପୁଅ ଝିଅ ମିଶି ଗୋଟିଏ ଶ୍ରେଣୀରେ ପଢ଼ିପାରିବେ ନାହିଁ। ଉଚ୍ଚଶିକ୍ଷା ପାଇଁ ଝିଅଙ୍କୁ ପାଠ ପଢ଼ିବାକୁ ସୁଯୋଗ ମିଳିବ, କିନ୍ତୁ କୋ ଏଜୁକେସନ୍ ରହିବ ନାହିଁ। ଆଫଗାନିସ୍ତାନର କାର୍ଯ୍ୟକାରୀ ଉଚ୍ଚଶିକ୍ଷା ମନ୍ତ୍ରୀ ଅବଦୁଲ ବାକି ହକାନି ଏ ସୂଚନା ଦେଇଛନ୍ତି। ବିଶ୍ୱବିଦ୍ୟାଳୟରେ ପାଠପଢ଼ା ଆରମ୍ଭ ନେଇ ବିଭିନ୍ନ ପକ୍ଷଙ୍କ ସହିତ ଆଲୋଚନା ହୋଇଥିଲା। ହକାନି କହିଥିଲେ, ସରିଆ ନିୟମ ଅନୁସାରେ ଆଫଗାନଙ୍କୁ ଉଚ୍ଚଶିକ୍ଷାର ସୁବିଧା ମିଳିବ। ଇସଲାମ ମୂଲ୍ୟବୋଧକୁ ନେଇ ପାଠ୍ୟକ୍ରମ ସ୍ଥିର କରାଯିବ। ପ୍ରାଇମେରୀ, ସେକେଣ୍ଡାରୀ ସ୍କୁଲରୁ ଆରମ୍ଭ କରି ଉଚ୍ଚଶିକ୍ଷା ପର୍ଯ୍ୟନ୍ତ ଉଭୟ ପୁଅ ଏବଂ ଝିଅଙ୍କ ପାଇଁ ଅଲଗା ଅଲଗା ଶ୍ରେଣୀ ରହିବ। 1996 2001 ମଧ୍ୟରେ ଯେଉଁ ତାଲିବାନ ଶାସନ ଚାଲିଥିଲା, ସେ ସମୟରେ ଝିଅଙ୍କୁ ପାଠ ପଢ଼ିବା ପାଇଁ ଆଦୌ ଅନୁମତି ନଥିଲା। ଝିଅମାନେ ପାଠ ପଢ଼ାରୁ ବଞ୍ଚିତ ହୋଇଥିଲେ। 2001 ପରେ ବଦଳିଥିଲା ଆଫଗାନ ମହିଳାଙ୍କ ଭାଗ୍ୟ। ଏବେ ନୂଆ ତାଲିବାନ ଶାସନରେ ସନ୍ଦେହ ଏବଂ ଭୟ ଭିତରେ ଆଫଗାନ ମହିଳା। ବର୍ତ୍ତମାନ ତାଲିବାନ ନୀତିରେ କିଛି ପରିବର୍ତ୍ତନ ନଜରକୁ ଆସିଛି, କିନ୍ତୁ କେତେ କାର୍ଯ୍ୟକାରୀ ହେଉଛି ତା ଉପରେ ସନ୍ଦେହ ରହିଛି। ଆଗକୁ ଝିଅ କର୍ମକ୍ଷେତ୍ରକୁ ଯାଇପାରିବେ କି ନାହିଁ, ପୁଅମାନଙ୍କ ସହିତ କାମ କରିପାରିବେ କି ନାହିଁ, ଏପରି ଅନେକ ପ୍ରଶ୍ନ ରହିଛି, ଯାହାର ଉତ୍ତର ତାଲିବାନକୁ ଦେବାକୁ ପଡ଼ିବ।